ଅନୁଗୁଳରେ ନାଲକୋର ଉତ୍କଳ ଡିଇଓ କୋଇଲା ଖଣି ପାଇଁ ଜମି ଅଧିଗ୍ରହଣ ସମୟରେ ଉତ୍ତେଜନା। ନିଶା ଥାନା ଅନ୍ତର୍ଗତ ସ୍ଥାନୀୟ ଗୋପୀବଲ୍ଲଭପୁର ଗ୍ରାମବାସୀ କମ୍ପାନୀକୁ ବିରୋଧ କରିଛନ୍ତି। ଜୋର ଜବରଦସ୍ତ ସେମାନଙ୍କ ଚାଷ ଜମିକୁ ଅଧିଗ୍ରହଣ କରାଯାଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। କିନ୍ତୁ ଗ୍ରାମବାସୀମାନେ ଆଇନକୁ ହାତକୁ ନେଉଥିବା ସ୍ଥାନୀୟ ପ୍ରଶାସନ ଅଭିଯୋଗ କରିଛି। ଉଦ୍ଦେଶ୍ୟମୂଳକ ଭାବେ କମ୍ପାନୀର ଲୋକଙ୍କୁ ହଇରାଣ କରାଯାଉଥିବା ପୋଲିସର ଅଭିଯୋଗ ହୋଇଛି। ଘଟଣାରେ 16 ଜଣଙ୍କୁ ପୋଲିସ ଗିରଫ କରିଛି। ଉଭୟ କମ୍ପାନୀ ଓ ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି।
ଡିଏନ୍ ଉତ୍କଲି ମାଇନିଂ ଏରିଆ ନାଲକୋର ତାଙ୍କର ସର୍ଭେ ଆକ୍ଟିଭିଟିଜ୍ ପାଇଁ ସେ ଯାଇଥିଲେ ଏବଂ ପ୍ରଶାସନର ସବୁ ଆଇନ କାନୁନକୁ ମାନିକି ଏବଂ ଡେପୁଟି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଏବଂ ସବୁ ଆଇନ କାନୁନ ହିସାବରେ ଯାଇଥିଲେ। ଗାଁ ଲୋକ ତାଙ୍କ ପ୍ରତିବାଦ ଚଲାଉଥିଲେ ଏବଂ ସେଇ ପ୍ରତିବାଦ ସମୟରେ କିଛି ଦୁର୍ବୃତ୍ତ, ସେଇ ଯେଉଁ ଇଡି ଅଛନ୍ତି, ଏମ୍ଡିଓ, ଯେଉଁ ଏମ୍ଡିଓ ଅଛି ନାଲକୋର, ତାଙ୍କର ଇଡିକୁ ଆସଲ୍ଟ ମଧ୍ୟ କରିଥିଲେ, ତାଙ୍କୁ ବାଡ଼େଇଥିଲେ ତାଙ୍କର ସହିତ ଏବଂ ଦୁଇ ଅନ୍ୟ କର୍ମଚାରୀଙ୍କୁ ମଧ୍ୟ ସେମାନେ ପିଟିକି ହତାହତ କରିଛନ୍ତି ଏବଂ ତାଙ୍କ ପାଖରୁ ମୋବାଇଲ ଏବଂ ପଇସା ମଧ୍ୟ ଛଡ଼ାଇ ନେଇଛନ୍ତି। ତ ସେହି କ୍ରମେ ସେ ଆମକୁ ପୋଲିସରେ ଗୋଟେ ଏଫଆଇଆର୍ ଦେଇଥିଲେ। ଏଫଆଇଆର୍ ରେଜିଷ୍ଟ୍ରେସନ କରାହେଇକି ଆମେ 16 ଜଣଙ୍କୁ ଚିହ୍ନିତ କରିଛୁ। ଚିହ୍ନିତ କରିକି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି।